ବିଶ୍ୱକପ ଜିତିଲା ଭାରତ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଇତିହାସ ରଚିଛି। ରୋମାଞ୍ଚକର ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ହରାଇ ଦ୍ୱିତୀୟ ଥର ଟି୨୦ ବିଶ୍ୱକପ ବିଜୟୀ ହୋଇଛି ଭାରତ। ଏଥିସହିତ ଭାରତ ଚତୁର୍ଥ ଥର ପାଇଁ କୌଣସି ବିଶ୍ୱକପ ଜିତିଛି। ଶନିବାର ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲ ମୁକାବିଲାରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ରନରେ ପରାସ୍ତ କରିଛି। ଏହି ବିଜୟ ପରେ 150 କୋଟି ଭାରତୀୟ ଉତ୍ସବମୁଖର ହୋଇଛନ୍ତି। ଭାରତୀୟ ଦଳ ଦୁଇଥର 1983 ଏବଂ 2021 ମସିହାରେ ଦିନିକିଆ ବିଶ୍ୱକପ ଟାଇଟଲ ଜିତିଛି। ସେହିଭଳି ଦୁଇଥର 2007 ଏବଂ 2024 ମସିହାରେ ଟି୨୦ ବିଶ୍ୱକପ ଟାଇଟଲ ଜିତିଛି। ଦଳ ଶେଷଥର ପାଇଁ 2011ରେ ଦିନିକିଆ ବିଶ୍ୱକପ ଜିତିଥିଲା। ବର୍ତ୍ତମାନ 13 ବର୍ଷ ପରେ ବିଶ୍ୱକପ ଟି୨୦ରେ ଟାଇଟଲ ଜିତିଛି। Bureau report, Kusum TV.